ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଏଚ୍ଡି କୁମାରସ୍ୱାମୀ। ଜେଡିଏସ୍ କଂଗ୍ରେସର ମିଳିତ ସରକାରର ନେତୃତ୍ୱ ନେବେ କୁମାରସ୍ୱାମୀ। କଂଗ୍ରେସର ଜି ପରମେଶ୍ୱର ହେବେ ଉପମୁଖ୍ୟମନ୍ତ୍ରୀ। ବାଚସ୍ପତି ପଦ ମଧ୍ୟ କଂଗ୍ରେସକୁ ମିଳିବ। ଆଜି କେବଳ କୁମାରସ୍ୱାମୀ ଏବଂ ପରମେଶ୍ୱର ହିଁ ଶପଥ ନେବେ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ହେବ, ଆଉ ସେହିଦିନ ହିଁ ଆସ୍ଥା ଭୋଟ ଲୋଡ଼ିବେ କୁମାରସ୍ୱାମୀ। ବୁଧବାର ହୋଇଥିବା ଜେଡିଏସ୍ କଂଗ୍ରେସ ବୈଠକରେ ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଚର୍ଚ୍ଚା ହୋଇଥିଲା। କଂଗ୍ରେସରୁ 22, ଜେଡିଏସ୍ର 12 ଜଣ ମନ୍ତ୍ରିମଣ୍ଡଳ ସଦସ୍ୟ ରହିବେ। ଆସ୍ଥା ଭୋଟ ପରେ ହିଁ ପୁରା ମନ୍ତ୍ରିମଣ୍ଡଳ ଘୋଷଣା କରିବେ କୁମାରସ୍ୱାମୀ। କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସିପିଏମ୍ ନେତା ସୀତାରାମ ୟେଚୁରୀ, ଅଖିଳେଶ ସିଂ ଯାଦବ, ମାୟାବତୀ ପ୍ରମୁଖ ଯୋଗଦେବେ। ତାମିଲନାଡୁ ଟୁଟିକୋରିନ୍ରେ ବେଦାନ୍ତର ଏକ ପ୍ଲାଣ୍ଟ ବିରୋଧରେ ଚାଲିଥିବା ଆନ୍ଦୋଳନ ଉଗ୍ର ରୂପ ନେଇଛି। ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ବ୍ୟାପକ ସଂଘର୍ଷ ହୋଇଛି। ପୋଲିସ ଗୁଳିରେ ପ୍ରାଣ ହରାଇଛନ୍ତି 11 ଜଣ ଆନ୍ଦୋଳନକାରୀ। ଏଥିସହ 30ରୁ ଅଧିକ ଆହତ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରବର୍ଗଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ଏଥିସହ ପରିବାର ଜଣଙ୍କୁ ଚାକିରି ଦିଆଯିବ। ଆହତମାନଙ୍କ ପରିବାରବର୍ଗଙ୍କୁ 3 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ମିଳିବ। ଗୁଳିକାଣ୍ଡକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ରାହୁଲ ଗାନ୍ଧୀ ଘଟଣାକୁ ପ୍ରାୟୋଜିତ ଆତଙ୍କବାଦ ବୋଲି କହିଛନ୍ତି। ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ ବସୁଛି। ବୈଠକରେ ପେଟ୍ରୋଲ ଏବଂ ଡିଜେଲ ଉପରୁ ଟିକସ ହ୍ରାସ ନେଇ କିଛି ଫର୍ମୁଲା ବାହାରିବା ନେଇ ଆଶା କରାଯାଉଛି। ଏ ବୈଠକ 10ଟା 30 ମିନିଟ୍ରେ ଅନୁଷ୍ଠିତ ହେବ। ସେପଟେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପେଟ୍ରୋଲ ଡିଲର୍ସଙ୍କ ସହ ବୈଠକ କରିବେ। ଲଗାତାର ତୈଳ ବୃଦ୍ଧି ଯୋଗୁଁ କେନ୍ଦ୍ର ସରକାରଙ୍କୁ ସବୁଆଡୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏନେଇ ଗତକାଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଅଧ୍ୟକ୍ଷଙ୍କ ସହ ବୈଠକ କରିଛନ୍ତି। ତେବେ ବୈଠକରେ ନିଷ୍କର୍ଷ ନେଇ ଧର୍ମେନ୍ଦ୍ର କିଛି କହିବାକୁ ମନା କରିଦେଇଛନ୍ତି। 9 ଦିନ ଧରି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ି ଚାଲିଛି। ଗତକାଲି ପେଟ୍ରୋଲ ଲିଟର ପିଛା 30 ପଇସା ଏବଂ ଡିଜେଲ 25 ପଇସା ବଢ଼ିଛି। ଅନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଏବଂ ଅନ୍ୟ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଜମ୍ମୁ କାଶ୍ମୀରର ରାମଗଡ଼ରେ ପାକିସ୍ତାନୀ ପକ୍ଷରୁ ଜାରି ରହିଥିବା ଗୁଳିମାଡ଼ରେ 15 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶୁକ୍ରବାରଠାରୁ ଅନ୍ତର୍ଜାତୀୟ ସୀମାରେ ଜାରି ରହିଥିବା ଆକ୍ରମଣରେ 2 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ 6 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଏଥିସହ ସାମ୍ବା ସେକ୍ଟର କାଠୁଆରେ 25ରୁ ଅଧିକ ନାଗରିକ ଆହତ ହୋଇଛନ୍ତି। ସୀମାରେ ସଂଘର୍ଷ ଯୋଗୁଁ ପାଖାପାଖି 100ଟି ଗାଁ ପ୍ରଭାବିତ ହୋଇଛି। ପାକିସ୍ତାନର ଆକ୍ରମଣକୁ ଦୃଷ୍ଟିରେ ରଖି ବହୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଲୋକମାନେ ନିଜ ନିଜ ଘର ଛାଡ଼ି ସରକାରୀ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ଏଥିସହ ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। ଆସନ୍ତା 26 ତାରିଖରେ କେନ୍ଦ୍ରର ବିଜେପି ସରକାର 4 ବର୍ଷ ପୂରଣ କରିବାକୁ ଯାଉଛି। ଏହି ଅବସରରେ ମେ 26 ତାରିଖରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯିବାର ଅଛି। କେନ୍ଦ୍ର ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହ ସମସ୍ତ ନେତା କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। 26 ତାରିଖ ଅପରାହ୍ନ 12ଟା ବେଳେ ନିଜେ ଅମିତ ଶାହ ସାମ୍ବାଦିକ ସମ୍ମିଳନୀ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକରେ ଏକ ଜନସଭାକୁ ସମ୍ବୋଧନ କରି ସରକାରଙ୍କ ସଫଳତା ବଖାଣିବେ। କେବଳ ସେତିକି ନୁହେଁ, ଦଳର ସାଂସଦ ଏବଂ ମନ୍ତ୍ରୀଙ୍କୁ 2 ସପ୍ତାହ ପାଇଁ ଦେଶର ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କ ନିକଟରେ ସଫଳତା ବଖାଣିବାର କାର୍ଯ୍ୟକ୍ରମ ଅଛି।